Hello everyone, good morning, welcome back to my another vlog. କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆମେ ବି ସମସ୍ତେ ବହୁତ ଭଲ ଅଛୁଁ। ତ ଏଇଟା ମର୍ଣ୍ଣିଂ ଟାଇମ୍, ତ ଉଠିଗଲିନ ଆଉ ମୁଇଁ ସମସ୍ତେ ଶୋଇଛନ୍ ତାହେଲେ ଇନ ମୁଇଁ ଗରମ ପାନି ଟିକେ ପିଇଲି। ଗରମ ପାନି ପିଇ ପୁଆ କରି ଚାଲୁନ୍ ଘର କାମ ଟିକେ କର୍ମା, ଝାଡ଼ୁ ପୋଛା। ତ ଏଇଟା ସବୁ କ୍ଲିନିଂ ସରିଯାଇଥିଲାନ, ଝାଡ଼ୁ ପୋଛା। ହେଲେ ଦେଖୁନ୍, ଖେଲନା ସବୁ ଗଦେଇଛନ୍ ଏଟା ଦୁଇ ଜଣ ଖେଲବାର୍ ଲାଗି। ଆଉ ଏତେ କେଚକେଚା କରୁଛନ୍ ଯେ ଘରେ ନାଇଁ କହୁନ, ଦୁଇଟା ମିଶିକରି, ଆରଭି ଆଉ ୟୁଭି। ଏଇଟା ଇହାଦେ ବ୍ରସ୍ କରାମି ତାକେ। ମିଷ୍ଟର ପୁରୋହିତକେ ଦେଇଛେ ଏଫ୍ରେସ୍। ସକାଳୁ ସକାଳୁ ଆମେ ସମସ୍ତେ ଡ୍ରିଙ୍କ ନେସୁଁ ଏଫ୍ରେସ୍। ଆଉ ଇହାଦେ ଉଠିଛନ୍ ଜଷ୍ଟ, ଏଟା ବାବୁ ବି ଉଠିଛେ। ଆଉ ମା ଇଆଡ଼େ ପୂଜା ପାଠ ତାକର ସାରିଲେନ, ଚାହା ପିଉଛନ୍ ଏଇଟା। ଆଉ ଆଜକା ଛୁଆମାନଙ୍କର ଲାଗି ମ୍ୟାଗି ବନା ହେବା ଆଉ ଆମେ ମାନେ ଚୁଡ଼ା ଉପମା କର୍ମୁ। ଆଉ ଏଇଟା ମ୍ୟାଗି ବସେଇଛନ୍ ନାନୀ, ଦୁଇ ଛୁଆକେ ଖୁଏଇ କରି ତାପରେ ଆରଭି ସ୍କୁଲ ଯିବା, ସ୍କୁଲ ଲାଗି ରେଡ଼ି ହେବା, ତାପରେ ଆମେ ଉପମା ମାନେ ବନାମୁ।
ସଭେ ଦେଖିବେ ଏଭ୍ରିୱାନ୍ ମାନେ। ଏଭ୍ରିୱାନ୍ ବୋଲସୁ କେଁ ଜି?
ହାଇ ଏଭ୍ରିୱାନ୍, କେନ୍ତା ଅଛନ୍ ସମସ୍ତେ?
ଆଉ ତୁମେ କେଁ ହେଲା ଏଇଟା ୱେଟ୍ କରିଛ ଆରଭି ମାମା ମ୍ୟାଗି ଖାଇବାର୍ ଲାଗି?
ତୁଇ କରିନି ଜାନୁ ଏଇଟା। ହଁ? କର, କର। ଆଉ ଟିକେ, ଆଉ ଟିକେ। ତୁଇ ଧର, ଦେ ଧର।
ଏ ବୁଇ।
ଆଉ ଇଆଡ଼େ ସରିଗଲାନ ମୋର୍ ପ୍ୟାକିଂ। ଆଉ ଗୋଟେ ସୁଟକେସ୍ ତ ପ୍ୟାକିଂ ସାରିଦେଲିନ, ଆଉ ବାକି ଗୋଟେ ସୁଟକେସ୍ ରହେଲା। ଆଉ ୟୁଭିରଟା ସବୁ ପ୍ୟାକିଂ କରମି, ମୋରଟା ଆଉ ମିଷ୍ଟର ପୁରୋହିତରଟା ସରିଲାନ। ଆଉ ଏଇଟା ମାନେ ସବୁ ସାମାନ ଗାଡ଼ିରେ ଭରବାର ଅଛି, ମିକ୍ସଚର୍, ଗାଠିଆ, ମୁଡ଼କୁ ଯାହା ଯାହା ଥିସି ସବୁ ତାମାନେ ଟୋଟାଲ୍ ନେସୁଁ, ଏଇଟା ଭରମା। ଆଉ ଇଆଡ଼େ ଦେଖୁନ୍, ବୁଇ ରେଡ଼ି ହେଇଗଲାନ ସ୍କୁଲ ଯିବାର୍ ଲାଗି। ସେ ଯାଏସି 9 ବଜେରୁ 1 ବଜେ ତକ୍, 1 ବଜେ ଆଏସି। ତ ଇଆଡ଼େ ଚାଲୁଛେ ଗାଡ଼ିର ସଫାଇ।
କାଣା ମଟର ଏନ୍ତା କରୁଥିବ? ଦେଖାଲି ଜି। ଆମର ପଡ଼ା ଟିକେ ଦେଖି ଦଉଛି। ଏଇଟା ହଉଛି ଆମର ବ୍ରାହ୍ମଣ ପଡ଼ା ଜମଲା। ଏଇଟା ଗାଡ଼ି ସଫା କରୁଛନ୍ ଡ୍ରାଇଭର ଆଜ୍ଞା।
ଏତେ ଲଙ୍ଗ ରୁଟ୍ ଯିବାର ଅଛି କାଲକା, ଯଦି ଗାଡ଼ି ସଫା ନି କଲା ବୋଲେ।
କେନ୍ ଫାଇଦା? ଫେର୍ ସବୁ ମଇଲା ହେବା, କେଁ ଫାଇଦା?
କାଲି ଆଜ୍ଞା 2100 କିଲୋମିଟର ଯିବାର ଅଛି ଆମକୁ, ବୁଝିଲ?
ହେଲା ନ, ହେତେ ସଫା କର, ଫେର୍ କାଦୁ ହେଇଯିବା। ଏଇଟା ରହିଗଲା ଜି, ଦେଖି ଆସ। ଏ ଦେ, ଏଇଟା ଟିକେ ରହିଗଲା। କେନ୍ତା ବେଡ୍ ବନେଇଛ ଟିକେ ଦେଖ, ଖୁଲ। ଟ୍ରଲି ବ୍ୟାଗ୍ ଯୋଡ଼େ ଅଛି ତେ। ଇଏ ଦେଖୁନ୍ ଆମର ସବୁ ସାମାନ। ଏଇଟା ବନା ହେଇଛେ ବେଡ୍, ଇନ ଶୋଇବା ୟୁଭି। କାଁ ହେଲା ରେ ଟକଲୁ? ଏଇଟା ଟିକେ ଏନ୍ତା ହେସି, ସୁବିଧା ନାଇଁ ହୁଏ ଏଇଟା।
ବନ୍ଦ, ଏଇଟା ଦବି ଯିବା। ଏଇଟା ସୁବିଧା କରିଦେଇଛେ।
ଆଉ ଗୋଟେ ଗଦି ଆମର ଥିଲା ଯେ ଇଆଡ଼େ ପକେଇଦେଲେ ନା ହୁଏ? ଇଆଡ଼େ ଟ୍ରଲି ବ୍ୟାଗ୍ ରହିବା ନାଇଁ କି?
ନାଇଁ, ଗଦି ଆଉ ଅଛି କେ?
ଆଉ ଯୁଡ଼େ ଗଦି, ଏଇଥର ଗୋଟେ ଆନଲା, ଆଗର ଥରଟା ଗୋଟେ।
ହଁ, ଯୁଡ଼େ ଥିବା, ଆଉ ଗୋଟେ ନୁ ରହ, ଇଆଡ଼େ ପକେଇଦମା। ଟ୍ରଲି ବ୍ୟାଗ୍ ତ ଏତେ ଦୂର ହେଇଯିବା।
ଆଉ ଆଜି ବନୁଛେ ଖାନାରେ ଏଇଟା ପଣସ ଆଲୁ ତରକାରୀ ବନବା। ଆଉ ଇଆଡ଼େ ମହି ଆମିଲ କରାହଉଛେ। ଆଉ ଇହାଦେ ଏଇଟା ଷ୍ଟାର୍ଟ କରିଛୁ ରନ୍ଧାବଢ଼ାଟା। ଫାଷ୍ଟ ଏଇଟା ଆମିଲ ବସେଇଛୁ, ଆଉ ଏଇଟା ପଣସ ଆଉ ଆଲୁକେ ଟିକେ ଛାନି କରି ତାପରେ ରାନ୍ଧମୁ। ଆଉ ଭାତ ଫାତ କିଛି ନାଇଁ ହେବାର୍ ତା, ଖାଲି ଡାଲି ହେଇଛେ ନ। ଆଉ ସିଆଡ଼େ ପ୍ୟାକିଂ ଫେକିଂ ବି ମୋର୍ ଚାଲୁଛେ, ଅଧାତିଆ କରିଦେଇଛେ। ରନ୍ଧାବଢ଼ା ସରିଲେ ଫିର୍ ସବୁ ଭଲସେ କର୍ମୁ। ଆଉ ସାମାନ ମାନେ ତ ପୁରା ଭରି ଭୁରା ଦେଲୁନ, କାଣା କି କାଲି ସକାଲୁ ଆମେ ଭୋରରୁ ବାହାରି ଯାଏସୁଁ, କାଣା କି ଟ୍ରାଫିକ୍ ହେବାର ଆଗରୁ ଟିକେ ବାହାରି ଗଲେ ସୁବିଧା ହେସି। ତ ସେଥିର୍ଲାଗି ଆମେ ସକାଲୁ ସକାଲୁ ବାହାରି ଯିମୁ ଖାଲି। ତ ଛୁଟି ବି ସରିଗଲା, ଫିର୍ କେଭେ ନେକ୍ସଟ ଛୁଟି ଫିର୍ ଆସ୍ମା। ତ ଘରର୍ ବ୍ଲଗିଂଟା ମୁଇଁ କରି ନାଇଁ ପାରୁଥାଇ, ଦେମି ଦେମି ବୋଲୁଥିଲି, ଦେଇ ନାଇଁ ପାରୁଥାଇ। ହେଲେ ଆଜି ଚେଷ୍ଟା କଲି ଦେମି ବୋଲି, ତ ଏଇଟା ଘରଟା ଟିକେ ଦେଲି। ଆଉ ଏଇଟା ଶିବ ପୁରାଣ ହଉଛେ ଆମରି ପାଖେ, ତ ଏଇଟା ଶୁନି ଯାଉଛନ୍ ମା ପୁରାଣ। ତ ଏଇଟା ଦେଖୁନ୍, ନାନୀ ମସଲା କଷୁଛନ୍ ଏଇଟା ପଣସ ତରକାରୀ ଲାଗି। ଆଉ ଏଇଟା ଆମିଲ ଫୁଟୁଛେ, ଇଆଡ଼େ ପିଆଜ ଭାଜା ଚାଲିଛେ। ଆଉ ବ୍ଲଗ୍ ବି ବେଶୀ ବନେଇ ନାଇଁ ହେବାର୍ ଇଟା, କାଣା କି ବିହାଘର ବଡ଼ୁ ଘର ମାନେ ଲଗାତାର ପଡ଼ିଯାଉଛି, ତ ଜାନା ଆନାରେ ସୁବିଧା ନାଇଁ ହେବାର୍। ଆଉ ଯେବେ ବି ଆମେ ଛୁଟି ଆଏସୁଁ ଆଉ ଏନ୍ତା ମ୍ୟାରେଜ୍ ସିଜନ୍ରେ ଏକା ଆଏସୁଁ ଆମେ ଜାନୁଆରୀରେ, ତ ବହୁତଟେ ବିହା ବଡ଼ୁ ମାନେ ପଡ଼୍ସି, ମସ୍ତ ଆଟେଣ୍ଡ କରସୁଁ ସବୁ ଆଉ ତାପରେ ଯାଏସୁଁ। ପ୍ରତିବର୍ଷ ଆମେ ଜାନୁଆରୀ, ଡିସେମ୍ବର ଜାନୁଆରୀ ଏକା ଆଏସୁଁ ସମକିରର୍ ମ୍ୟାରେଜ୍ ସିଜନ୍ରେ, ଆଉ ବଢ଼ିଆ ଲାଗ୍ସି ସମସ୍ତଙ୍କୁ ଭେଟ ଘାଟ ପଡ଼ିକି। ତାପରେ ନେକ୍ସଟ ଆମେ ଜାନୁଆରୀରେ ଆସିଥିଲୁ, ଫିର୍ ଅଗଷ୍ଟ ଜୁଲାଇରେ ପ୍ଲାନ୍ କରସୁଁ ଆସବାର୍।
ରଖିଲୁ।
ଅଗଷ୍ଟ ଜୁଲାଇରେ ନାଇଁ ହେଲେ ଏଥର ଦଶହରାରେ ଆସ୍ମୁ ବୋଲି ଭାବୁଛୁଁ। ଗଲା ଦଶହରାରେ ତ ନାଇଁ ଆସି, ଦଶହରା ମାସେ ଟିକେ ଆସ୍ବାର୍ ଲାଗି ଭଲ୍ ଲାଗ୍ସି। ତ ଏଇଟା ଦେଖୁନ୍, ରେଡ଼ି ହେଇଗଲାନ ଆମର ମୁଗ୍ ଦାଏଲ୍, ମହି ଆମିଲ୍ ଆଉ ଏଇଟା ପଣସ ଆଲୁ ତରକାରୀ। ଆଉ ଇଆଡ଼େ ଫୁଲକୋବି ଆଉ ବାଇଗଣକେ କାଟୁଛନ୍ ନାନୀ, ଚିପ୍ସ କରାହେବା। ତ ଏଇଟା ହେଉଛି ଆଜିର ଲଞ୍ଚ ମେନୁଟା। ଆଉ ପଣସ ମିଳିଲାନ, କଷି ପଣସ ଅଛେ। ଇଆଡ଼େ ଭାତ ଫୁଟୁଛେ, ନାଇଁ ବତରିବାର ତେଲ ଭଲସେ। ତ ଏଇଟା ଫୁଲକୋବିକେ ଚିପ୍ସ କର୍ମୁ। ଆଉ ଇଆଡ଼େ ଦେଖୁନ୍, ଛୁଆମାନେ ଖାଇ ବସଲେନ। ଆଉ ଏବେ ଖାଲି ନିଜେ ନିଜେ ସବୁ ଖେମି କହୁଛେ ନ, ଆଉ ଖୁଏଇଦେଲେ ନାଇଁ ବୋଲଛେ। ଏଇଟା ଆରଭି ସାଙ୍ଗେ ଆରଭି ନିଜେ ନିଜେ ଖାଏସି, ତ ସେ ତାର ଦେଖା ସୁଖା ମୁଇଁ ବି ନିଜେ ନିଜେ ଖାଇମି କହୁଛେ, ଆଉ ନିଜେ ନିଜେ ଏଇଟା ଖାଉଛେ ଘରକେ ଆସିଲା ଦିନୁ। ତ ଏଇଟା ମିଷ୍ଟର ପୁରୋହିତ ବି ଖାଇ ବସଲେନ, ଆଜି ତାଙ୍କର ଫେଭରେଟ୍ ହେଇଛେ ମହି ଆମିଲ। ଆଉ ଏଇଟା ରାତିର ଟା ଚାଲିଛି। ଏଇଟା ଦେଶୀ ଚିକେନ୍ ଆଣିଥିଲେ, ଦେଶୀ ଚିକେନଟା ହେନୁ ନାଇଁ ମିଲେ, ତ ଏଇଟା ଦେଶୀ ଚିକେନ୍ ଆଣିଥିଲେ। ଦେଶୀ ଚିକେନ୍ ଆଉ ରୁଟି, ଭାତ ବି କର୍ମୁ, ଆମ୍ବିଲ ଅଛି ବି ସକାଳ। ଆଉ ଇଆଡ଼େ ଚାଲିଛି କ୍ରିକେଟ, ଆଉ ଏଇଟା ଦେଖୁଛୁଁ, ଇଆଡ଼େ ମା ଖାଉଛନ୍। ତ ଏଇଟା ଥିଲା ଆଜିର ବ୍ଲଗିଂ, ଘରଟା, ଶାଶୁ ଘରର ବ୍ଲଗିଂ। ଭିଡ଼ିଓ କେନ୍ତା ଲାଗଲା ଯେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସରେ ବତାବେ, ବହୁତ ବହୁତ ମାତ୍ରାରେ ସେୟାର କରିବେ। Tata, bye bye, have a nice day.